ଉଁ ହୁଁ, ହେସ୍ ହେସ୍ ହେସ୍। କିଏ ବାନ୍ଧିଲା? କିଏ ବାନ୍ଧିଲା ମତେ? କିଏ ବାନ୍ଧିକି ଆଣିଛି?
କାଳୁ ଭାଇ ଆଣିଛି।
ଛାଡ଼ ସେସବୁ, ସେସବୁ ତ ଠିକ ଅଛି। ଆଚ୍ଛା ଭାଇ, କିଏ ମତେ ବାନ୍ଧିଛି? ମୁଁ ବାନ୍ଧିଛି। ତୁ ଟିକେ ଚୁତିଆ କି? କାଇଁ?
କାହିଁକି ଶଳା, ଆଖିର ପଟି ଆଖିରେ ବାନ୍ଧନ୍ତି ନା ମୁଣ୍ଡରେ ବାନ୍ଧିକି ଆଣନ୍ତି?
You.
ଗେହୁଁ।
ଚୁପ୍ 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 କର ସବୁ। କାଳୁ, କାଳୁ ଭାଇ ନାଁ ଶୁଣିଛୁ?
ନା, ଜାଣିନି।
ଯେ କାଳୁ ଭାଇକୁ ଚିହ୍ନିନି ସେ କାହାକୁ ଜାଣିନି, କାରଣ ବାପାର ଜେଜେର 14 ପୁରୁଷର ମୁହଁ କଳା କରିଛି, ସେଥିପାଇଁ ମୋ ନାଁ କାଳୁ। ଆଉ ଏବେ ତୋ ପାଳି, କହବେ।
କଣ?
କହବେ, ତୋ ନାଁ କଣ କହ।
ମୋ ନାଁ ତିଲକ।
ତୋ କୁକୁର ନାଁ ପଚାରୁନି ବେ, ତୋ ନାଁ କଣ କହ।
ଏ ଭାଇ, ଏଇ ମତେ ଗୋଟେ କଥା କହିଲୁ, ଯୋଉ ଶଳା ତମ ଯୋଉ କାଳୁ ଭାଇ, ତାକୁ ଡନ୍ ବନେଇଲା କିଏ ବି?
କାଇଁ, କଣ ହେଲା କି?
ଶଳାକୁ ମୁଁ ମୋ ନାଁଟା କହୁଛି, ଶଳା କଣ ଜାଣିପାରୁନି ନା କଣ?
ଏଇ।
ଆଚ୍ଛା କାଳୁ ଭାଇ, ତମ ଘରେ କେତେ ଜଣ ଲୋକ ଅଛନ୍ତି?
କାଇଁ ବେ, ତତେ ଶଳାକୁ ମୁଁ ସର୍ଭେ କରିବାକୁ ଏଠି ବାନ୍ଧିକି ଆଣିଛି?
କହୁନ, ଯାହା ତ ପଚାରିଲ ଖାଲି ଓଲଟା ସିଧା କହୁଛ ଆଉ।
ବାପା, ବୋଉ, ଦାଦା, ଖୁଡି, ଅଜା, ଆଈ ସବୁ।
ବାସ୍ ଏତିକି ଜଣ?
ହଁ, ବାସ୍ ଏତିକି।
କାଇଁ, ତମେ ନୁହଁ କି?
ଏରେ ସଂଖ୍ୟା ଜାଣିଲୁ, ମତେ ଯାହା ଲାଗୁଛି ଇଏ ବୋଧେ କାଳୁ ଭାଇକି ଆଜି ନା ପାନିଟା ଦବ ଆଉ।
ଏ ଶଳା, ମତେ ବି ତ ସେଇଆ ଲାଗୁଛି।
ହେ, ତୁ ଯୋଉ ବିଲୁଆ ଭଳିଆ ହସୁଛୁ ନା, ତୁ ବୋଧେ ଜାଣିନୁ ତୁ କୋଉଠି ଅଛୁ। କାଳୁ, କାଳୁ ଭାଇ, କାଳୁ ଭାଇ ଆଡ୍ଡାରେ ତୁ ଅଛୁ। ଆଉ ଏ କାଳୁ ଭାଇ ଆଡ୍ଡାକୁ ଯିଏ ବି ଥରେ ଆସିଛି ସେଇଠୁ ମରିକି ଯାଇଛି, ନହେଲେ
ମାରିକି ଯାଇଛି। ଆ କାଳୁ ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବନି?
ପଚାର ପଚାର।
ଆଉ ତମେ କେମିତି ଜାଣିଲ ମୁଁ ବିଲୁଆ ଭଳିଆ ହସୁଛି ବୋଲି? ବିଲୁଆ କଣ ଏମିତି ହସେଇ?
ବାସ୍, ବହୁତ ହେଇଗଲା ତମ ନାଟକ। ଏବେ ତୁ କାଳୁ ଭାଇର ଅସଲ ରୂପ ଦେଖିବୁ ରେ। ଏ ମୂଷା। ହଁ ହଁ ଭାଇ, ହଁ ଭାଇ, ଜଲ୍ଦି ଫୋନ କରା ଘରକୁ। କଲୁ ନା ନାଇଁ ବେ? ନମ୍ବରଟା ଦନ। ଆଉ ନମ୍ବରଟା ସିନା ଦେଲେ ଫୋନ କରିବି, ଆଉ କୋଉ ବାଳକୁ ଫୋନ କରିବି? ଏଇ, ତୋ ଘର ନମ୍ବର କହ।
ମନେ ପଡୁନି।
ଏ ନାଳୁ, ଆଣିଲୁ ସେ ଛୁରୀଟା, ଏକାଥରେ ସବୁ ମନେ ପଡିଯିବ। ବାବୁ କହୁଛି ମନେ ପଡିବନି।
12, 16, 25, 26, 38, 34। ହଁ, ଭିକାରୀ ଭିକାରୀ ଭିକାରୀ, ବାଲାନ୍ସ ନାହିଁ, ଭିକାରୀ ଭିକାରୀ, ବାଲାନ୍ସ ନାହିଁ।
ହେ ଭଗବାନ, ମଣିଷ କୋଉଠି ପହଞ୍ଚିଗଲା। ଶଳା ଆଇଫୋନ ଧରି ଦେଖିଲା ବେଳକୁ କଲ୍ କରିବା ବାଲାନ୍ସ ନାହିଁ।
ରୁହ ଭାଇ, ମୁଁ ଲଗାଉଛି।
ହଁ, ତମେ ତାଠାରୁ ବି ବଡ ଭିକାରୀ, ତମ ମୋବାଇଲରେ ଚାର୍ଜ ନାହିଁ। ଦୟାକରି ଚାର୍ଜ ବସେଇ କଲ୍ କର, ନହେଲେ ମୋବାଇଲ ଫଟେଇ ଦେବି। ଆବେ ଶଳା, ତମେ ଦିଟା ଯାକ।
ଆଉ ତମ ପାଖରେ ମୋବାଇଲ ନାହିଁ କି କାଳୁ ଭାଇ?
ଅଛି।
ଆଉ ତାହେଲେ ତମେ ଫୋନ ଲଗାଉନ କାହିଁକି? ପଇସା ତାହେଲେ କେମିତି ବଞ୍ଚିବ? ପଇସା ବଞ୍ଚଉଛି ପଇସା।
ହ୍ୟାଲୋ, ତୋ ସ୍ୱାମୀକୁ ଆମେ କିଡନାପ କରିଦେଇଛୁ। ଯଦି ଚାହୁଁଛୁ ତୋ ସ୍ୱାମୀ ତୋ କତିକି ଯାଉ, ତାହେଲେ ଆମକୁ 10 ଲକ୍ଷ ଟଙ୍କା ପଠା।
ସେ ତ ଅଫିସ ଯାଇଛନ୍ତି।
ହଁ, ଆମେ ତାକୁ ଅଧା ବାଟରୁ ଉଠେଇ ଆଣିଛୁ।
କିନ୍ତୁ ସେ ତ ଅଫିସରେ ଅଛନ୍ତି। କିନ୍ତୁ ସେ ତ ଅଫିସ ଯାଇଛନ୍ତି।
ଆରେ ବଡ଼ ପାଗଳ ସ୍ତ୍ରୀ ଲୋକ ଇଏ। କହୁଛି ତୋ ସ୍ୱାମୀକୁ ଅଧା ବାଟରୁ ଉଠେଇ ଆଣିଛୁ।
କିନ୍ତୁ ସେ ତ ଅଫିସ ଯାଇଛନ୍ତି।
ହେ ଭଗବାନ, ନେ ନେ, ତୋ ସ୍ୱାମୀ ସାଙ୍ଗେ କଥା ହ।
ହ୍ୟାଲୋ ସୁଶୀଳା, ମତେ କିଡନାପ କରିଦେଇ 10 ଲକ୍ଷ ଟଙ୍କା ଜଲ୍ଦି ପଠା। କିନ୍ତୁ ତମେ ତ ଅଫିସ ଯାଇଥିଲ। ହେ ଶଳା ପାଗଳ ମାଇକିନା ଶଳା, ଅଧା ବାଟ ମତେ କିଡନାପ କରିଦେଲେ କହୁଛି। କିନ୍ତୁ ତମେ ତ ଅଫିସ ଯାଇଥିଲ। ହେ ଭଗବାନ, ମାର ମାର, ମତେ ମାରିଦିଅ ମତେ। ତୁ ଶାଳୀ ମାଇକିନିଆ, ଟଙ୍କା ପଠେଇବା ଦରକାର ନାହିଁ। ଏ ଭାଇ, ଏ କାଳୁ ଭାଇ, ମାରିଲୁ ପେଟରେ ଛୁରୀ ଭୁସିଲୁ ମୋ ପେଟରେ। ଶଳା, ଯଦି ତୁ ନ ମାରିପାରିବୁ ଦେ ମତେ ଦେ, ମୁଁ ନିଜେ ମୋ ପେଟରେ ଭୁସି ଦେଇ ଛୁରୀ।
ଏଇ କାଳୁ ଭାଇ, ମାରିଦେ ତାକୁ, ନ ମାରିଲେ ମୁଁ ଯାଇ ତତେ ମାରିଦେବି।
ଗୋଟେ ଟଙ୍କା ବି ତମକୁ ମୁଁ ଦେବିନି। ଡାର୍ଲିଂ, ମୋ ଧନ, ଗେଲୁ ପୁଚୁ, ପଇସା ପଠେଇ ଦେ ମା। ଗୋଟେ ଟଙ୍କା ବି ଦେବିନି। ହୁଁ।
କଣ?
କେମିତିକା ଲୋକ କିରେ ତୁ? ତୋ ସ୍ତ୍ରୀ ଉପରେ ତୋର ଜମା ବି କଣ୍ଟ୍ରୋଲ ନାହିଁ।
ତମର ଅଛି?
ଆଉ ନୁହଁ ତ କଣ?
ମିଛ।
ଦେଖ, ତୁ ବହୁତ ଗପୁଛୁ। ମାଲିକାଣୀର ଫୋନ।
ଦେଖ ଦେଖ, ଆସିଗଲା ଫୋନ ଆସିଗଲା। ଟିକେ ସ୍ପିକରରେ ଦବ ଆଁ, କେମିତି ତମର କଣ୍ଟ୍ରୋଲ ଆମେ ବି ଟିକେ ଶୁଣିବୁ।
ଭାଉଜ, ଭାଉଜ, ଭାଉଜ ଫୋନ। ହ୍ୟାଲୋ, ତମକୁ ନୁହେଁ, ଏପଟେ କହୁଛି, ଏପଟେ। ନାଇଁ ନାଇଁ, ଏପଟେ ମୁଁ କହୁଥିଲି। ହଁ, ମୁଁ ତତେ କହିଛି, ତତେ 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 ହିଁ କହିଛି। କଣ କରିବୁ, କଣ କରିବୁ ମୋର ଶାଳୀ ମାଇକିନା? ରଖ ରଖ ଫୋନ। ହଁ, ରଖ ରଖ। କଣ କରିବା କଥା କରିବୁ କର, ତୁ କଣ କରିବା କଥା। ଲାଗୁଛି ଝଗଡା ହେଇଗଲା।
ସ୍ପିକରରେ ରଖିଥିଲେ ଭଲ ହେଇଥାନ୍ତା।
ହଁ ରେ, ହଁ ରେ ମା ଆଜ୍ଞା, ହଁ। ତମେ ସବୁ ଆମ ଘରକୁ ପଳେଇ ଆସିବ ବେ।
ସ୍ପିକର ନୁହଁ, ଲାଉଡ ସ୍ପିକର ଦେଇଦେବି, ଶୁଣିବ ବସିକି।
ଆରେ ଭାଇ, ମତେ ଶୋଷ କଲାଣି।
ତ ଆମେ କଣ କରିବୁ?
ଆରେ ଭାଇ, ବଡ଼ ପନତି ଲୋକ ତମେ, ପାଣି ଫାଣି ପିଅ କି ନାହିଁ? ଏତେ କାହିଁ କିଛି ପାଣି ବୋତଲ ହେରିକା କିଛି ଦେଖାଯାଉନି।
ନା, ଆମେ ଅମୃତ ପିଉ।
ଆଚ୍ଛା, ତାହେଲେ ମତେ ବି 3 ଠୋପା ଦେଇଦିଅ।
ଏ, ବହୁତ କଥାବାର୍ତ୍ତା କରୁଛୁ ତୁ, ହେଲା? ଓକାତରେ କଥାବାର୍ତ୍ତା କର। ଅଧିକ ଆଡୁ ସାଡୁ ଗପିବୁ, ଶଳା ଚାକୁ ପୁରେଇ ଦେବି ତୋ ପେଟରେ। ପୁରା ପୁରା ଟୋଟାଲ ତ ଉପରୁ ତଳ ଯାଇ ସବୁ ଚିରି ଦେବି। ଚିହ୍ନିନୁ ମତେ? ମୋ ନା କାଳୁ, କାଳୁ ବାର। ଶଳା ପଇସା ଫଇସା କିଛି ମିଳୁନି। ମୂର୍ଖ ଶଳା ଗଧ।
ଶଳା ମୁଁ ଗଧ? ତୁ ବେ, ତୁ ଶଳା, ତୁ ଗଧ।
ମୁଁ? ହଁ, ମୁଁ ଗଧ, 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 ମୁଁ ଗଧ। ଏବେ ତ ନୁହଁ, କିନ୍ତୁ ଆଗରୁ ଗଧ ଥିଲେ। କଣ, ମୁଁ ଗଧ ଥିଲି? ଆଉ ନୁହଁ ତ କଣ? ଭାଇ, ଗୋଟେ କଥା କହିବି ତମକୁ। ଆମ ତିନି ଜଣଙ୍କୁ ପୋଲିସ ଗାଡି ଗୋଡଉଥିଲା, ଆମେ ଦି ଜଣ ଦୌଡୁଥିଲୁ, ରାସ୍ତା ସାଇଡରୁ ପଙ୍କ ଆଣି ମୁହଁରେ ବୋଳି ବୋଳି ପକେଇଲେ। ମୂଷା, ସରମ ମାଡୁନି ଟିକେ? ଆମକୁ କାହିଁ ସରମ ମାଡ଼ିବ? ସରମ ତମକୁ ମାଡ଼ିବ ନା ଆଉ। ଏତେ ବଡ ମୂର୍ଖ ତମେ ଦି ଜଣ। କାଇଁ, ଏମିତି ଆମେ କଣ ମୂର୍ଖର କାମ କରିଦେଲୁ ଯେ? ନା ନା ନା, ତମେ କିଛି ମୂର୍ଖ କାମ କରିନ। ଏମିତି କର, କୋଉଦିନ ପୋଲିସକୁ ଫୋନ କରିଦେ ଆଉ କହିଦେ କାଳୁ ଭାଇ ସରେଣ୍ଡର କରିଦେଲେ ଆଉ ତାଙ୍କ ଭଙ୍ଗା ଗୋଦାମରେ ଅଛନ୍ତି, ଆଉ ଆସିକି ନେଇଯିବେ। ଗଧ ଶଳା।
ହ୍ୟାଲୋ, ପୋଲିସ ଷ୍ଟେସନ? ହଁ, କାଳୁ ଭାଇ ସରେଣ୍ଡର କରିଦେଲେ, ତାଙ୍କ ଗୋଦାମରେ ଅଛନ୍ତି, ଆସି ନେଇଯାଅ। ସରେଣ୍ଡର କରିବାର ନଥିଲା। ଆମେ ଭାବୁଥିଲୁ ଆମର କାଳୁ ଭାଇ ବାଘ, ଦେଖିଲା ତ ମୂଷା ଠାରୁ ବି ଆହୁରି ହୀନ, ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା ବାହାରିଲା।
ଏବେ ମୁଁ ଦେଖାଉଛି ତତେ ମୁଁ ବାଘ ନା ଚୁଚୁନ୍ଦ୍ରା।
ଆହା, ଓହୋ, କାଟୁଛି, ଆହା, କାଟୁଛି, କାଟୁଛି, ଓହୋ ହୋ, ଥାଉ ଥାଉ ଥାଉ। ଏ ସତ କହିଲେ ଭାଇ ମାରୁଛି।
ବହୁତ ବହୁତ ଧନ୍ୟବାଦ। ଏବେ ତମ ପାଳି।
ଆହ, ଓ
ମତେ କାଇଁ ମାରୁଛ? ମତେ କାଇଁ ମାରୁଛ ଭାଇ?